Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚତୁର୍ଥ ପଦ୍ୟ ବାଟୋଇ ଓ ନାଉରିଆ। ଏହି କବିତାଟିର କବି ହେଉଛନ୍ତି ନନ୍ଦକିଶୋର ବଳ। କବି ନନ୍ଦକିଶୋର ବଳ। ତ ପିଲାମାନେ, ମୁଁ ପ୍ରଥମେ କବିତାଟି ପଢ଼ି ତୁମମାନଙ୍କୁ ଶୁଣେଇବି ଏବଂ ତାପରେ ଆମେ ଆଗକୁ ଯିବା। ସମସ୍ତେ ମନ ଦେଇ ଶୁଣ। ମୁଁ ବର୍ତ୍ତମାନ କବିତାଟି ସମସ୍ତଙ୍କୁ ଶୁଣଉଛି। ମେଘ ବରଷଇ ବିଜୁଳି ମାରଇ, ପବନ ବହଇ ଖର, ବାଟ ଚାଲି ଚାଲି ପଡ଼ିଛି ମୁଁ ଥକି, ଦୂର ଦେଶ ମୋର ଘର। ଘୋର ଗରଜନେ ଦିଗ ଚମକଇ, ମେଘ ତ କଳା ହାଣ୍ଡିଆ, ଅନେକ ଦୂରର ବିଦେଶୀ ବାଟୋଇ, ନାବ ଆଣ ନାଉରିଆ। ତାପରେ ନାଉରିଆ କହୁଛି, ଦୁଇ କୂଳ ଖାଇ ଉଛୁଳଇ ନଈ, ଖରେ ବହୁଅଛି ବା, ମେଘ ଗରଜେଇ ବିଜୁଳି ମାରଇ, କେମନ୍ତେ ମୁଁ ନେବି ନା। ଭଉଁରୀ ଖେଳାଇ ଫେଣ ଚବକାଇ, ଘୋର ଗରଜଇ ନଈ, ଅକାତ ପାଣିରେ ଆହୁଲା ନ ମାନେ, କେମନ୍ତେ ନାବ ନେବଇଁ। ବାଟୋଇ ପୁଣି କହୁଛି, ଗହ ଗହ ପାଟ ଏପାରି ପାଳରେ, ଶିରି ଶିରି ବହେ ବା, ନାହିଁ ଜନପ୍ରାଣୀ କାଉ କୋଇଲିରେ, ନାହିଁ କିରେ ତୋର ମାୟା। ଠକ ଠକ ପଡ଼େ ସରଗ ପଥର, ସାଙ୍ଗ ସାଥୀ କେହି ନାହିଁ, ବହି ଦୟାଭାବ ବାହି ଆଣ ନାବ, ଆରେ ନାଉରିଆ ଭାଇ। ପୁଣି ନାଉରିଆ କହୁଛି, ବନସ୍ତେ ଗରଜେ ଲତା ପତର ହୋ, ଆକାଶେ ଗରଜେ ଘନ, କେମନ୍ତେ ବାହିବି ସେପାରିକି ନା, ବହେ ପୂବେଇ ପବନ। ଡରୁଅଛୁ ଆରେ ବାଟୋଇ ଭାଇ ତୁ, ଦେଖି ବିଲ ନିଛାଟିଆ, କେଉଁ ଛାତିରେ ମୁଁ ବାହି ନେବି ନାବ, ନଈ ବଡ଼ ଗହିରିଆ। ବାଟୋଇ ପୁଣି କହୁଛି, ବହୁତ ଦିନରୁ ଦୂର ପରବାସୀ, ମନ ମୋର ଛନ ଛନ, ଘରେ ଛନ୍ତି ମୋର ନୟନ ପିତୁଳି, ଦେଖିବାକୁ ବଡ଼ ମନ। ମୁଣ୍ଡ ଗୁଞ୍ଜିବାକୁ ନଈ ଏ ପାରିରେ, ନାହିଁ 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 ତିଳେ ଠାଇଁ, ଥରି ଉଠୁଅଛି ପାଣି ପବନରେ, ନାବ ଆଣ ବେଗେ ବାହି। ନାଉରିଆ କହୁଛି, ତୁହାଇ ତୁହାଇ ମେଘ ବରଷଇ, ନଈରେ ତ ଖର ସୁଅ, କେଉଁ ଛାତିରେ ମୁଁ ନାବ ବାହି ନେବି, ମୁହଁକୁ ନ ଦିଶେ ମୁହଁ। ଦେଖିବୁ ଘରେ ତୁ ନୟନ ପିତୁଳି, ତେଣୁ ଉଚ୍ଛନ୍ନ ତୋ ମନ, କାହା ଓଳି ତଳେ ଠିଆ ହେବେ ପିଲା, ଯେବେ ଯିବ ଏ ଜୀବନ। ବାଟୋଇ ପୁଣି କହୁଛି, କୂଳର ଅଙ୍କୁର ନୟନ ପିତୁଳା, ଅନ୍ଧ ଲଉଡ଼ି ମୋହର, ଏକ ଇରବଳା ବିଶି କେଶନ ମୋ, କରିଅଛି ତାକୁ ଜର। ମା ତାର ହୋଇ ବାଇଆଣୀ ପରି, ଲେଖି ବିନୟ ପତର, ବସିଲା ଠାବରୁ ଉଠି ଆସିବାକୁ, ପଠାଇଥିଲା ଖବର। ମୌଷଧି ନେଇ ତରତର ହୋଇ, ନମାନି ପାଣି ପବନ, ଦୂର ବିଦେଶରୁ ଯାଉଅଛୁ ଘରେ, ରଖିବି ତାର ଜୀବନ। ପୁଣି ନାଉରିଆ କହୁଛି, ବରସୁ ପଛକେ ଘୋର ବରଷାରେ, ବହୁ ପଛେ ଖର ବା, ସୁଅ ପାଣି ପଛେ ତଡ଼ି ନେଇଯାଉ, ତଳକୁ ତଳକୁ ନା, ପଡ଼ୁ ପଛେ ମୋତେ ଘୋର ବିପଦରେ, ପାରି କରିଦେବି ତୋତେ, ଦୟାମୟ ହରି ଦିନେ ଦୟାକରି, ଉଦ୍ଧରିବେ ଭାଇ ମୋତେ। ବିପଦ ପଡ଼ିଲେ ବାଟୋଇ ଭାଇରେ, ସାହାଯ୍ୟ ନୋହେ ଆନକୁ, ତାହାର ଜୀବନ ମରଣ ସମାନ, ଧିକ ତାହା ଜୀବନକୁ। ତ ପିଲାମାନେ, ଏହା ଥିଲା ବାଟୋଇ ଓ ନାଉରିଆ କବିତା। ବର୍ତ୍ତମାନ ଆମେ ଏହି କବିତାଟିର କବି ନନ୍ଦକିଶୋର ବଳଙ୍କ ବିଷୟରେ କିଛି ଜାଣିନେବା। କବି ପଲ୍ଲୀ କବି ନନ୍ଦକିଶୋର ବଳ 1875 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲାର କୁସୁପୁରଠାରେ ଜନ୍ମଲାଭ କରିଥିଲେ। ଶିକ୍ଷକ ଜୀବନରୁ କର୍ମମୟ ଜୀବନ ଆରମ୍ଭ କରି ପ୍ରଧାନ ଶିକ୍ଷକରେ ସେ ପରିଣତ ହୋଇଥିଲେ। ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ନେଇ ନନ୍ଦକିଶୋର ଅନେକ କବିତା ଲେଖିଥିଲେ। ସେଗୁଡ଼ିକ ମଧ୍ୟରେ ନିର୍ଝରିଣୀ, ପଲ୍ଲୀଚିତ୍ର, ବସନ୍ତ କୋକିଳ, ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା ଆଦି ପ୍ରଧାନ। ସେ ଶର୍ମିଷ୍ଠା ନାମକ ପ୍ରସିଦ୍ଧ କାବ୍ୟ ଓ କନକଲତା ଉପନ୍ୟାସ ମଧ୍ୟ ଲେଖିଥିଲେ। ଆମର ପଠିତ କବିତାଟି ଏକ ପଲ୍ଲୀ ଚିତ୍ରମୂଳକ କବିତା। ଏହି କବିତାଟିରେ ଗୋଟିଏ ବର୍ଷା ହେଉଥିବା ସନ୍ଧ୍ୟା ସମୟରେ ଦୁଇ କୂଳ ଖାଇ ବହି ଯାଉଥିବା ନଈକୁ ପାର ହେବା ପାଇଁ ଗୋଟିଏ ବାଟୋଇ ଅପେକ୍ଷା କରିଛି ନଈର ଆରପାରିରେ। ସେ ପାରିରେ ଥିବା ନଈର ନା ଗୋଟେ ନାଆର ନାଉରିଆକୁ ସେ ବହୁତ ନିବେଦନ କରିଛି ଯେ ତାର ନାଆ ବା ଡଙ୍ଗା ଧରି ସେ ଏକୂଳକୁ ଆସୁ ଏବଂ ତାକୁ ନଈ ପାର କରେଇ ଦେଉ। ତ ଖୁବ୍ ସୁନ୍ଦର ଗୀତ ମାଧ୍ୟମରେ କବି ଏହି କବିତାଟି ଆମମାନଙ୍କର ମନଛୁଆଁ କରିପାରିଛନ୍ତି। ବର୍ତ୍ତମାନ ଆମେ କବିତାଟିର ସାରମର୍ମ ବିଷୟରେ ବୁଝିନେବା। କବିତାଟିର ସାରମର୍ମ ହେଲା ଯେ ପ୍ରଥମେ ବାଟୋଇଟି ନଈର ଆରପଟେ ଥିବା ନାଉରିଆକୁ କହୁଛି ଯେ, ନାଉରିଆ ଭାଇ, ବାଟ ଚାଲି ଚାଲି ମୁଁ ବହୁତ ବାଟ ଚାଲିଲିଣି ଏବଂ ବାଟ ଚାଲି ଚାଲି ମୁଁ ଥକି ପଡ଼ିଛି ବା ହାଲିଆ ହୋଇପଡ଼ିଛି। ମୋର ଘର ବହୁତ ଦୂରରେ ଅଛି। ମୁଁ ଜଣେ ବିଦେଶୀ ବାଟୋଇ, ତେଣୁ ମୋତେ ନଈ ପାର କରିବାକୁ ହେବ। ତ ନାଉରିଆ ଭାଇ, ଶୀଘ୍ର ତୁମ ନାବ ବା ନାଆ ଆଣ। ସେତେବେଳକୁ ଚାରିଆଡ଼େ, ସେ ଯେଉଁ ସମୟରେ କହୁଛି ନାଉରିଆକୁ ସେଇ କଥା, ସେତେବେଳକୁ ଚାରିଆଡ଼େ ବିଜୁଳି ମାରୁଥିଲା, ଜୋରରେ ପବନ ବହୁଥିଲା ଏବଂ ଆକାଶରେ ମେଘ ଘୋର ଗର୍ଜନ କରୁଥିଲା ଏବଂ ମେଘ ଗର୍ଜନ କରିବା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ହେଉଥିଲା। ବାଟୋଇଟିର କଥା ଶୁଣି ନାଉରିଆ ଉତ୍ତର ଦେଇଛି ଯେ ଏତେ ଜୋର ପବନ ବହୁଛି, ମେଘ ଗର୍ଜୁଛି, ବିଜୁଳି ମାରୁଛି ଆଉ ବର୍ଷା ପାଣିରେ ନଈର ଦୁଇ କୂଳ ଉଛୁଳୁଛି। ମୁଁ ଏହି ସମୟରେ କିପରି ମୋର ଡଙ୍ଗା ଆର କୂଳକୁ ନେଇଯିବି? ନଈ ପାଣିର ସୁଅ ଏତେ ପ୍ରଖର ଅଛି ଯେ ପାଣି ମଧ୍ୟରେ ଭଉଁରୀ ସୃଷ୍ଟି ହୋଇ ଫେଣିଳ ହେଉଅଛି ବା ପାଣିରେ ଯେଉଁ ଗୋଲ ଗୋଲ ଭଉଁରୀ ହୋଇଥାଏ ଏବଂ ସେଇ ଭଉଁରୀରୁ ସବୁ ପାଣି ବହୁତ ଯେତେବେଳେ ହୋଇଥାଏ, ବର୍ଷା ପାଣିରେ ଯେତେବେଳେ ନଦୀଟା ପୁରି ଉଠିଥାଏ, ସେତେବେଳେ ସେଇ ପାଣି ଭିତରୁ ଫେଣ ସୃଷ୍ଟି ହୋଇଥାଏ। ତାକୁ ଏଠାରେ କୁହାଯାଇଛି ଯେ ଭଉଁରୀ ହୋଇକରି ଚାରିଆଡ଼େ ପାଣି ଫେଣ ଦେଖାଯାଉଛି। ଏମିତି ଅବସ୍ଥାରେ ଏତେ ଅକାତ କାତ ପାଣିରେ ମୁଁ ମୋର ଡଙ୍ଗା କିପରି ନେଇଯିବି? ଡଙ୍ଗାର ଆହୁଲା ମଧ୍ୟ ମୋର ବୋଲ ମାନିବ ନାହିଁ। ମୁଁ କେମିତି ଡଙ୍ଗା ଆର କୂଳକୁ ନେଇଯିବି? ପୁଣି ନାଉରିଆର କଥା ଶୁଣି ବାଟୋଇଟି କହିଛି ଯେ ନଈର ଏପଟେ କେବଳ ଦୂର ଦୂର ପର୍ଯ୍ୟନ୍ତ ବାଲିପଠା ଅଛି, ଜମି ଅଛି, ଖାଲି ସ୍ଥାନ ଅଛି। ଏ ସ୍ଥାନଟି ପୁରା ନିର୍ଜନ ବା ଜନଶୂନ୍ୟ, କେହି ମଣିଷଟିଏ ଏଠାରେ ନାହିଁ। ମଣିଷ ତ ମଣିଷ, କାଉଟେ, କୋଇଲିଟିଏ, କୌଣସି ପଶୁ ପକ୍ଷୀଟିଏ ମଧ୍ୟ କେହି ମଧ୍ୟ ଏଠାରେ ନାହିଁ। କେବଳ ମୁଁ ଏକୁଟିଆ ଅଛି। ମୋତେ ଭାରି ଭୟ ଲାଗୁଛି। ତେଣୁ ଏବଂ ଆକାଶରୁ ଠକ୍ ଠକ୍ ହୋଇ କୁଆପଥର ପଡ଼ୁଛି। କୁଆପଥର ଆମେ ଯାହାକୁ କରା ବୋଲି କହିଥାଉ। ସେତେବେଳେ ବର୍ଷା ସମୟରେ ବହୁତ କୁଆପଥର ମଧ୍ୟ ପଡ଼ୁଥାଏ ଆକାଶରୁ। ଅଥଚ ମୋ ପାଖରେ ଏଠାରେ ସାଙ୍ଗସାଥି ବୋଲିବାକୁ କେହି ଜଣେ ହେଲେ ନାହାନ୍ତି। ହେ ନାଉରିଆ ଭାଇ, ତୁମ ମନରେ କ'ଣ ଦୟାମାୟା ଟିକିଏ ନାହିଁ? ଟିକିଏ ହେଲେ ନାହିଁ? ଟିକିଏ ଦୟାକରି ତୁମ ନାଆଟିକୁ ଏପଟକୁ ଆଣ, ମୁଁ ନଈ ପାର ହେବାକୁ ଚାହେଁ। ପୁଣି ବାଟୋଇର କଥା ଶୁଣି ନାଉରିଆ କହିଛି ଯେ ଏପଟେ ବଣର ସମସ୍ତ ଲତା ପତ୍ର ମଧ୍ୟ ଆକାଶର ମେଘ ସହିତ ଘୋର ଗର୍ଜନ କରୁଛନ୍ତି ବା ଆକାଶରୁ ମେଘ ଯେମିତି ଗର୍ଜନ କରୁଛି, ଏହି ବଣ ଜଙ୍ଗଲ ଭିତରେ ଗଛର ପତ୍ର ଗୁଡ଼ିକ ମଧ୍ୟ ସେମିତି ଗର୍ଜନ କରୁଛନ୍ତି। ପବନର ବେଗ ଏତେ ଅଧିକ ଅଛି ଯେ ନଈରେ ଡଙ୍ଗା ନେଇ ଯିବା ଅସମ୍ଭବ। ପୁଣି ତୁ ତ କେବଳ ନଈ କୂଳର ନିଛାଟିଆ ସ୍ଥାନ ଦେଖି ଭୟ କରୁଛୁ, ଆଉ ମୁଁ ଏତେ ବଡ଼ ଗଭୀର ନଈର ଖରସ୍ରୋତରେ କିପରି ଡଙ୍ଗା ନେଇ ଯିବି, ମୋତେ ମଧ୍ୟ ବହୁତ ଭୟ ଲାଗୁଛି। ବାଟୋଇଟି ନାଉରିଆର ଉତ୍ତର ଶୁଣି କହିଛି ଯେ ମୁଁ ବହୁତ ଦିନରୁ ଘର ଛାଡ଼ି ଏତେ ଦୂରରେ ଆସି ରହୁଥିଲି। ମୋ ଘରେ ମୋ ସ୍ତ୍ରୀ ଆଉ ଏକମାତ୍ର ପୁଅକୁ ଦେଖିବାକୁ ମନ ମୋର ଛନ ଛନ ହେଲାଣି ବା ମୋ ମନ ତରତର ହେଲାଣି ମୋ ପୁଅକୁ ଦେଖିବା ପାଇଁ। ଏତେ ବର୍ଷାରେ ନଈ ଏକୂଳରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ମୋ ପାଇଁ ସ୍ଥାନଟିଏ ନାହିଁ। ପାଣିରେ ମୋ ଶରୀର ପୁରା ଓଦା ହୋଇଯାଇଛି ଆଉ ଥଣ୍ଡା ପବନରେ ମୋ ଦେହ ଥରି ଉଠୁଛି। ହେ ନାଉରିଆ ଭାଇ, ତୁମେ ଶୀଘ୍ର ଡଙ୍ଗାଟିକୁ ଏପାରିକୁ ଆଣ ଏବଂ ମୋତେ ଟିକେ ନଈ ପାର କରେଇ ଦିଅ। ତ ପିଲାମାନେ, ଆମେ ଏହି କବିତାଟିର ଅଧା ଆଜି ବୁଝିବା ଏବଂ ଏହାର ଅବଶିଷ୍ଟାଂଶ ଅଂଶ ଆମେ ପରବର୍ତ୍ତୀ କ୍ଲାସରେ ବୁଝିବା। ତ ଆଜି ପାଇଁ ଏତିକି। ଆମେ ଆମର ଅବଶିଷ୍ଟାଂଶ କବିତା ପୁଣି ଆର କ୍ଲାସରେ ବୁଝିବା। ଆଜି ପାଇଁ ଏତିକି।